ପାଟିରେ ଦେଲା ମାନେ ମିଳେଇଯିବ। ବିନା ତେଲରେ ଆଜି ଆମେ ବନେଇବା ଗୋଟେ ନୂଆ ପ୍ରକାର ପିଠା। ପିଠା କେମିତି କଅଁଳ ହେଇଛି ଦେଖନ୍ତୁ, ଆଉ ବହୁତ ହି କମ୍ ସମୟରେ ବନେଇ ପାରିବେ। କେବଳ ନଡ଼ିଆ ଆଉ ଚାଉଳ ବ୍ୟବହାର କରିବା। ଆମ ପିଲାଦିନେ କେକ୍ ତ ବନୁନଥିଲା, କିନ୍ତୁ ଘରେ ବନୁଥିଲା ବିଭିନ୍ନ ପୋଡ଼ ପିଠା ଆଉ ବିଭିନ୍ନ ପ୍ରକାର ପିଠା। ସେଇ ପିଠା ହିଁ ଆମେ କେକ୍ ଭଳି ଖାଉଥିଲେ। ତାହେଲେ ଆଜି ସେଇଭଳି ଗୋଟେ ପୁରୁଣା କାଳିଆ ପିଠା ବନେଇବା। ଘରେ କମ୍ ସମୟରେ କିଛି ମିଠା ଖାଇବାକୁ ଇଚ୍ଛା ହେଲେ ଆଜିର ଏଇ ପିଠା ଆପଣ ବନେଇକି ଦେବେ। ବହୁତ ହି ସୁଆଦିଆ ସହିତ ବହୁତ ହି ସ୍ୱାସ୍ଥ୍ୟକର। ତାହେଲେ ଚାଲନ୍ତୁ ଦେଖିନେବା ଏ ରେସିପି। ଆଜି ଏ ପିଠା ମୁଁ ଇନଷ୍ଟାଣ୍ଟ ବନେଇବାର ପ୍ରୋସେସ୍ କହୁଛି। ସେଥିପାଇଁ ମାର୍କେଟରେ ମିଳିବା ଯେଉଁ ଚାଉଳ ଗୁଣ୍ଡ ଅଛି, ତାକୁ ମୁଁ ଅଧା କପ୍ ନେଇଯାଇଛି। ଆପଣ ଅରୁଆ ଚାଉଳରେ ବି ଏଇ ପିଠା ବନେଇ ପାରିବେ, ସେମ୍ ମାପ ରହିବ। ଅଧା କପ୍ କୋରା ନଡ଼ିଆ ବା ଛୋଟ କଟା ନଡ଼ିଆ ପକାଇ ନେବା। ଯେହେତୁ ଆମେ ସାଙ୍ଗେ ସାଙ୍ଗେ ବନେଇବା ଆଉ ପିଠା ନରମ ହେବା ଦରକାର, ତ ସେଥିପାଇଁ ଯେଉଁ ବି କପ୍ରେ ମାପ ନେଲେ ସେଇ କପ୍ରେ 3 ଭାଗ ଆମେ ଭାତ ନେଇଯିବା, କିମ୍ବା ଆପଣ ଚାହିଁଲେ ସେମ୍ କ୍ୱାଣ୍ଟିଟିର ବତୁରା ଚୁଡ଼ା ବି ନେଇପାରିବେ। ବହୁତ ହି ଜଲ୍ଦି ବନେଇବାକୁ ମନ ହେଲେ ଆପଣ ଭାତ ନିଅନ୍ତୁ କିମ୍ବା ଆପଣ ଚୁଡ଼ା ବତୁରେଇକି ନିଅନ୍ତୁ। ତାପରେ ଏମିତି ବଡ଼ ଚାମଚରେ ଆମେ 4 ବଡ଼ ଚାମଚ ଚିନି ପକାଇ ନେବା। ସ୍ୱାଦ ପାଇଁ ଏମିତି 1 କିମ୍ବା 2 ଚିମୁଟା ଲୁଣ ପକାଇ ନେବା। ତାପରେ ୟାକୁ ଆମେ ବାଟିବା। ବାଟିବା ପାଇଁ ଏଠି ମୁଁ ଉଷୁମ ପାଣି ନେଇଛି। ହାଲକା ଉଷୁମ ପାଣି ନେବେ ଆଉ ଯେତିକି ଦରକାର ପାଣି ଦେଇକି ଆପଣ ବାଟି ନେବେ। ଯେହେତୁ ଆମେ ଚାଉଳ ଗୁଣ୍ଡରେ ବନାଉଛନ୍ତି, ବହୁତ ସମୟ ବାଟିବାକୁ ପଡ଼ିବନି। କେବଳ ଗୋଟେ 30 ସେକେଣ୍ଡ ପାଇଁ ବାଟି ନେଲେ ଆପଣଙ୍କର ବଟା ରେଡ଼ି ହେଇଯିବ। ଆଉ ବଟା ପୁରା ଫାଇନ୍ ନ କରିକି, ବହୁତ ସମୟ ନ ବାଟିକି ଅଳ୍ପ ସମୟ ହିଁ ବାଟିବେ, ଯେମିତି ନଡ଼ିଆ ଏମିତି ଟିକେ ଖଦା ହେଇକି ବାଜୁଥିବ। ତାପରେ ଅଳ୍ପ ଟିକେ ପାଣି ପକାଇକି ଏମିତି ଭଲ ଭାବେ ମିଶାଇ ନେବା। ଯେମିତି ଆମେ ଚକୁଳି ବନାନ୍ତି, ସେଇଭଳି ପିଠଉ ଆପଣଙ୍କୁ ଦରକାର। ତ ଚକୁଳି ଭଳି ପିଠଉ ମୋର ରେଡ଼ି ଅଛି। ଯଦି ମିଠା କମ୍ ଥିବ, ଆପଣ ଏଠି ଆଉ ଗୋଟେ ଚାମଚ ଚିନି ପକାଇ ପାରିବେ। ଆଉ ଆପଣ ଏ ପିଠାକୁ ଗୁଡ଼ରେ ବି ବନେଇ ପାରିବେ, ଚିନି ଜାଗାରେ ଆପଣ ଗୁଡ଼ ପକାଇବେ। ତ ବଟା ମୋର ରେଡ଼ି ଅଛି, ୟାକୁ ଆମେ ସାଇଡ଼ରେ ରଖିବା ଆଉ ଗୋଟେ 5 ମିନିଟ୍ ପାଇଁ ରେଷ୍ଟ ଦେବା। ସେଇ ମଝିରେ କ'ଣ କରିବା, ଅଳ୍ପ ଘିଅ ନେଇଯିବା ଆଉ ଗୋଟେ ଏମିତି ଷ୍ଟିଲ୍ ପ୍ଲେଟ୍ କିମ୍ବା ଆପଣ ଛୋଟ ଗିନାରେ ବି ବନେଇ ପାରିବେ। ଷ୍ଟିଲ୍ ପ୍ଲେଟ୍ରେ ଏମିତି ଚାରିପଟେ ଘିଅ ଲଗେଇ ନେବା। ଆଉ ବିନା ତେଲରେ ବନେଇବା ଆମେ, ଜମା ଏଥିରେ ତେଲ ଦରକାର ନାହିଁ। ଘିଅ ଦେବେ, ଯାହାଦ୍ୱାରା ବହୁତ ହି ବଢ଼ିଆ ବାସ୍ନା ଆସିବ। ଘିଅ ଲଗେଇଲେ ପିଠା ବାହାରିବାରେ ସହଜ ହେବ। ତାପରେ କ'ଣ କରିବା, 4ରୁ 5 ଚାମଚ ପିଠଉ ଆମେ ଏଥିରେ ପକାଇ ନେବା। ଏତିକି ପିଠଉରେ ମୁଁ 2ଟା ପ୍ଲେଟ୍ରେ ପିଠା ବନେଇଛି। ତ ଦେଖନ୍ତୁ, ଏମିତି ଅଧା ପ୍ଲେଟ୍ ପିଠଉ ପକାଇ ନେଲା ପରେ ଗୋଟେ କଢ଼େଇ ନେଇଯିବା, ସେଥିରେ ଗୋଟେ 2 ଗ୍ଲାସ୍ ଖଣ୍ଡେ ପାଣି ଦେଇନେବା ଆଉ ଗୋଟେ ଷ୍ଟାଣ୍ଡ ରଖିକି ତା ଉପରେ ଏ ପ୍ଲେଟ୍କୁ ରଖିନେବା। ତ ଆପଣ ଚାହିଁଲେ ଡେକୋରେଟ୍ କରିବା ପାଇଁ ଏମିତି ଟୁଟି ଫ୍ରୁଟି ଦେଇପାରିବେ, ଛୁଆ କିମ୍ବା ଗେଷ୍ଟମାନଙ୍କୁ ଦେଖିବା ପାଇଁ ଭଲ ଲାଗିବ। କିମ୍ବା ଆପଣ ଚାହିଁଲେ କୋରା ନଡ଼ିଆ ବି ଦେଇପାରିବେ, କିମ୍ବା ଆପଣ ପ୍ଲେନ୍ ଏମିତି ଧଳାରେ ବି ବନେଇ ପାରିବେ। ଯେମିତି ଆପଣଙ୍କୁ ପସନ୍ଦ, ଆପଣ ସେମିତି କରନ୍ତୁ। ଉପରେ ଏମିତି ଟୁଟି ଫୁଟି ପକାଇ ସାରିଲା ପରେ ଆମେ ଗ୍ୟାସ୍କୁ କ'ଣ କରିବା, ମିଡ଼ିୟମ୍ ଫ୍ଲେମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଘୋଡ଼େଇ ନେବା। ଆଉ ଯଦି କିଛି କଣା ଥିବ, ତାହେଲେ ତାକୁ ଆପଣ ଏମିତି କାଗଜ କିମ୍ବା ତୁଳା ଦେଇକି ବନ୍ଦ କରିନେବେ। ଆଉ ଘୋଡ଼େଇକି ଆମେ ମିନିମମ୍ 15 ମିନିଟ୍ ଯାଏଁ କୁକ୍ କରିବା। ମ୍ୟାକ୍ସିମମ୍ ମୋଟା କଲେ ଆପଣଙ୍କୁ 20ରୁ 30 ମିନିଟ୍ ଲାଗିପାରେ। ତ 15ରୁ 17 ମିନିଟ୍ ପରେ ଦେଖନ୍ତୁ, ଚେକ୍ କରିବା ପାଇଁ ହାତ ଲଗେଇକି ଦେଖିବେ, ଯଦି ଉପରେ ଜମା ଲାଗୁନି, କିମ୍ବା ଛୁରୀ ବି ଦେଇକି ଆପଣ ଦେଖିପାରିବେ। ତା ମାନେ ପିଠା ରେଡ଼ି ଅଛି। ଆମେ ପ୍ଲେଟ୍କୁ ବାହାର କରିନେବା ଆଉ 5 ମିନିଟ୍ ଫ୍ୟାନ୍ ତଳେ ଛାଡ଼ି ନେଲେ ସାଇଡ଼୍ ଗୁଡ଼ା ଏମିତି ଛାଡ଼ି ଆସିବ। ତ 5-7 ମିନିଟ୍ ଟିକେ ଥଣ୍ଡା ହେଇସାରିଲା ପରେ ଆପଣ ପୁଣି ଏମିତି ଚାମଚ ଦେଇକି ବାହାର କରିନେବେ। ତଳେ ଘିଅ ଦେଇଥିଲେ, ସେଥିପାଇଁ ବହୁତ ହି ବଢ଼ିଆ ସେ ବାହାରି ଯାଉଛି ଆଉ ବାସ୍ନା ବି ବହୁତ ଭଲ ଆସିବ। ସେମ୍ ପ୍ରୋସେସ୍ରେ ମୋର ଏଠି 2ଟି ପିଠା ବନିଯାଇଛି। ଏଠି ଦେଖନ୍ତୁ, ପିଠା କେତେ କଅଁଳ ଅଛି, ପୁରା ନରମ, ବହୁତ ହି ନରମ ଆଉ ପିଠା ବହୁତ ହି ଟେଷ୍ଟି। ନଡ଼ିଆ ଚାଉଳର ଏଇ ପିଠା ବହୁତ ହି ସୁଆଦିଆ। ଆପଣ ଚାଉଳରେ ବନେଇ ପାରିବେ କିମ୍ବା ଆଜିର ପ୍ରୋସେସ୍ ଚାଉଳ ଗୁଣ୍ଡରେ ବି ବନେଇ ପାରିବେ। ଆକୁ ଆପଣ ସ୍କୋୟାର ସାଇଜ୍ର କାଟନ୍ତୁ କିମ୍ବା ଏମିତି ତିନି କୋଣିଆ କରିକି କେକ୍ ଟାଇପ୍ର କାଟିକି ସମସ୍ତଙ୍କୁ ସର୍ଭ କରନ୍ତୁ। ବହୁତ ହି ସହଜ ଚାଉଳ ଆଉ ନଡ଼ିଆର ଏହି ପିଠା। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।